Hello guys, good morning, welcome to my mini vlog. So guys, like କରିଦିଅନ୍ତୁ ଫଟାଫଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ସିଏ ଖେଳୁଥିଲା ଆଉ ଖେଳରେ ବି ଫାଷ୍ଟ ହେଇଛି ଆଉ ଥାର୍ଡ଼ ବି ହେଇଛି, ଆଉ ସେସବୁ ପ୍ରାଇଜ୍ ଗୁଡ଼ା ମିଳିବ। ଆଉ ଯେଉଁ ସବୁ କମ୍ପିଟିସନ୍ ବି ନେଇଥିଲା ସ୍କୁଲ ତରଫରୁ, ସେସବୁ ପ୍ରାଇଜ୍ ବି ମିଳିବ। ଏଇଠି ବର୍ତ୍ତମାନ ସେ ଯିବ ପ୍ରାଇଜ୍ ଆଣିବା ପାଇଁ, ଆପଣମାନେ ଦେଖିପାରୁଥିବେ। ସେ ବହୁତ ଏକ୍ସାଇଟେଡ଼ ବି ଅଛି। ତ ଗାଇଜ୍, ମୁଁ ଯାହା ବିଷୟରେ କହୁଛି ଆପଣମାନେ ତ ଜାଣିପାରିନଥିବେ, ତ ମୁଁ ଡିଟେଲ୍ସ କରିଦେଉଛି। ସିଏ ହେଉଛି ମୋ ସାନ ଭାଇ, ଯିଏକି ମୋ ମାମୁଙ୍କ ପୁଅ।
ମସଲା।
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ସିଏ ଗୋଟେ ନୁହେଁ ବରଂ ଚାରି ଚାରିଟା ପ୍ରାଇଜ୍ ଆଜି ନେଇକି ଆସିଛି। ଆଉ ଡାହାଣ ସାଇଡ଼୍ ଯେଉଁ ଦୁଇଟା ପ୍ରାଇଜ୍ ଅଛି, ସେଇଟା ସେ ଆଗରୁ ହିଁ ପାଇଥିଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ଶେରଗଡ଼ ମୋ ମାମୁଙ୍କ ଘରକୁ। ଆଉ ସେଠି କୁକୁଡ଼ା ଫାର୍ମ ଅଛି ମାମୁଙ୍କର, ବହୁତ ସାରା କୁକୁଡ଼ା ଚିଆଁ ଅଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଶେରଗଡ଼ରେ ଥିବା ହନୁମାନ ମନ୍ଦିର, ଯେଉଁଟାକି ମୁଁ ଆଗରୁ ଦେଖିଥିଲି, ବଟ୍ ରାତିରେ କେବେ ବି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ହିଁ ରାତିରେ ମୁଁ ଦେଖିଲି। ଏ ଜଣେ ଆଈ ହେବେ, ମୁଁ ତାଙ୍କୁ ମାଲପା ବନେଇବା ପାଇଁ କହିଥିଲି, କାହିଁକିନା ତାଙ୍କ ହାତରେ ମାଲପା ବହୁତ ହି ଟେଷ୍ଟ। ଆଉ ଏଇଠି ସନ୍ଧ୍ୟାବେଳେ ବସିକି ଡାର୍ଲିଂ ଖାଉଛନ୍ତି ଝୁଡ଼ି ଭଜା। ମା ମୋତେ ଗୋଟେ ଦେଇଦେଲା, ମୁଁ ବି ଗୋଟେ ମୁଡ଼କି ଖାଇଦେଲି, ଟେଷ୍ଟ କଲି, ଟିକେ ରାଗ ଥିଲା। ସିଏ ବି ଗୋଟେ ମୁଡ଼କି ଖାଇଦେଲା। ତ ଗାଇଜ୍, ଭିଡ଼ିଓଟିକୁ ଡବଲ୍ ଟ୍ୟାପ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ରେ। Thank you for watching.